ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ହିନ୍ଦୁ ଧର୍ମରେ ବର୍ଣ୍ଣିତ ଅଛି, ପିତାମାତାଙ୍କର ସେବା ହିଁ ପ୍ରକୃତରେ ଶ୍ରେଷ୍ଠ ପୂଜା। କାରଣ ସେମାନେ ଆମମାନଙ୍କୁ ସମସ୍ତଙ୍କୁ ଏ ସୁନ୍ଦର ପୃଥିବୀକୁ ଆଣିଥାନ୍ତି। ଏ ସୁନ୍ଦର ପୃଥିବୀକୁ ଦେଖିବା ପାଇଁ ଆମ ପିଣ୍ଡରେ ପ୍ରାଣଦାନ କରିଥାନ୍ତି। ସେଇଥିପାଇଁ ତ ସେମାନଙ୍କର ଅବର୍ତ୍ତମାନରେ, ଅର୍ଥାତ୍ ସେମାନେ ପରଲୋକ ଗମନ କରିବା ପରେ ସେମାନଙ୍କୁ ଯେପରି ଆମେ ନ ପାଶୋରି ଦେଉ, ଚିରକାଳ ପାଇଁ ଜୀବନ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ଯେମିତି ହୃଦୟରେ ସାଇତି ରଖୁ, ସେହି ଉଦ୍ଦେଶ୍ୟରେ ସେମାନଙ୍କୁ ଦିଆଯାଇଥାଏ ଶ୍ରାଦ୍ଧ। କୁହାଯାଏ, ଶ୍ରଦ୍ଧାପୂର୍ବକ ଯାହା ଅର୍ପଣ କରାଯାଏ ତାହା ହେଉଛି ଶ୍ରାଦ୍ଧ। ତେବେ ଭାଦ୍ରବ ମାସ ପ୍ରତିପଦା ଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ ହୋଇଥାଏ ପିତୃପକ୍ଷ। ତେବେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିର ଯେଉଁ ଅନ୍ତିମ ଦିନ, ସେଇ ଦିନ ଯେଉଁ ଶ୍ରାଦ୍ଧ ଦିଆଯାଇଥାଏ ତାକୁ କୁହାଯାଏ ମହାଳୟା ଶ୍ରାଦ୍ଧ। ପିତୃପକ୍ଷରେ ଶ୍ରାଦ୍ଧ ଦେବା ଦ୍ୱାରା କୁହାଯାଏ ପିତୃପୁରୁଷମାନଙ୍କର ଆତ୍ମାକୁ ଶାନ୍ତି ମିଳିଥାଏ, ମୋକ୍ଷ ପ୍ରାପ୍ତି ମିଳିଥାଏ। ବିଶ୍ୱାସ ରହିଛି ଆମ ପୂର୍ବପୁରୁଷମାନେ, ଅର୍ଥାତ୍ ପରଲୋକଗତ ଆତ୍ମାମାନେ କ୍ଷୁଧାର୍ଥ ଏବଂ ତୃଷାର୍ଥ ରହିଥାନ୍ତି। ସେମାନେ ଆମରି ଭଳି ଖାଇବା ପାଇଁ, କିଛି ଜଳପାନ କରିବା ପାଇଁ ମଧ୍ୟ ଆଶା ରଖି ଏ ବିଶ୍ୱ ବ୍ରହ୍ମାଣ୍ଡରେ ବିଚରଣ କରୁଥାନ୍ତି। ସେଇଥିପାଇଁ ତ ଏ ଶ୍ରାଦ୍ଧ ପର୍ବର ଉତ୍ପତ୍ତି ଘଟିଛି। ସେଇ ଆତ୍ମାମାନଙ୍କୁ ବିଶ୍ୱ ବ୍ରହ୍ମାଣ୍ଡରୁ ମୋକ୍ଷ ପ୍ରାପ୍ତି ଦେବା ପାଇଁ ଆମର ଏ ଶ୍ରାଦ୍ଧ ପର୍ବ ପାଳିତ ହୋଇ ଆସୁଛି। ତେବେ କୁହାଯାଏ, ଏହି ଦିନମାନଙ୍କରେ ଅର୍ଥାତ୍ ପିତୃପକ୍ଷରେ ଯଦି ପରଲୋକଗତ ଆତ୍ମାମାନଙ୍କୁ ଗୟା କିମ୍ବା ଗଙ୍ଗାରେ ଯଦି ପିଣ୍ଡଦାନ ସହିତ ଅସ୍ଥି ବିସର୍ଜନ କରାଯାଏ, ତେବେ ସେମାନଙ୍କର ଆତ୍ମା ମୋକ୍ଷପ୍ରାପ୍ତି ହୋଇଥାଏ ଏବଂ ପରିବାରର ସମସ୍ତ ରିଷ୍ଟ ଖଣ୍ଡନ ହେବା ସହିତ ପରିବାରର ସମସ୍ତ ସଙ୍କଟ, ଦ୍ୱେଷ, ଭୟ ଦୂର ହୋଇଥାଏ। ଇଏ ହେଉଛି ମହାଳୟା ଶ୍ରାଦ୍ଧ ଦିବସର ପରମ ମହତ୍ତ୍ୱ। ଏହି ଦିବସରେ ଉଭୟ ପିତୃକୁଳ ଏବଂ ମାତୃକୁଳ ପରଲୋକଗତ ଆତ୍ମାମାନଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ତେବେ ହିନ୍ଦୁ ଧର୍ମ ଅନୁସାରେ ଏହି ଯେକୌଣସି ବ୍ୟକ୍ତିଙ୍କର ନିଧନ ସମୟକୁ ଆଖି ଆଗରେ ରଖି, ତିଥି, ବାର, ନକ୍ଷତ୍ର ଏସବୁକୁ ଆଖି ଆଗରେ ରଖି ଶ୍ରାଦ୍ଧ ଦିଆଯାଇଥାଏ। ମାତ୍ର ମହାଳୟା ଦିବସରେ ଯେକୌଣସି ବ୍ୟକ୍ତି ନିଜର ପରଲୋକଗତ ଆତ୍ମୀୟଙ୍କର ଶ୍ରାଦ୍ଧ ବିନା ତିଥି, ବାର, ନକ୍ଷତ୍ର ଆଦିରେ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ଏହାକୁ କେହି କେହି ମଧ୍ୟ ମଉଳା ଶ୍ରାଦ୍ଧ ବୋଲି କହିଥାନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ମଧ୍ୟରେ କୁହାଯାଏ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ସହିତ ପିତୃମାତୃଙ୍କର ଆତ୍ମା ସମଗ୍ର ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହୋଇ ରହିଥାଏ। ସେମାନେ ଏହି ସମୟରେ ଅଦୃଶ୍ୟ ଭାବରେ ବିଚରଣ କରୁଥାନ୍ତି। ତେଣୁ ଏହି ସମୟରେ ଯଦି ସେମାନଙ୍କୁ ଶ୍ରଦ୍ଧାର ସହିତ କିଛି ଅର୍ପଣ କରାଯାଏ, ଅର୍ଥାତ୍ ଶ୍ରାଦ୍ଧ ଅର୍ପଣ କରାଯାଏ, ତେବେ ସେମାନଙ୍କର ଆତ୍ମା ତୃପ୍ତି ଓ ସନ୍ତୁଷ୍ଟ ହୋଇଥାଏ। କୁହାଯାଏ, ଏହି ସମୟରେ ପିତୃମାତୃଙ୍କର ଆତ୍ମାଗଣ ଅତ୍ୟନ୍ତ କ୍ଷୁଧାର୍ଥ ଏବଂ ତୃଷାର୍ଥ ଅବସ୍ଥାରେ ଥାଆନ୍ତି। ସେମାନେ ଆଶା କରି ରହିଥାନ୍ତି ଯେ ସେମାନଙ୍କର ଉତ୍ତରାଧିକାରୀଗଣ ସେମାନଙ୍କୁ ଅନ୍ନ ଜଳ ଦେଇ ସେମାନଙ୍କର କ୍ଷୁଧା ଏବଂ ତୃଷା ନିବାରଣ କରିବେ। ସେମାନେ ପ୍ରାପ୍ତି ହେବେ। ଯେଉଁମାନେ ପିତୃପକ୍ଷରେ ଅର୍ଥାତ୍ ମହାଳୟା ଅବସରରେ ଶ୍ରାଦ୍ଧ ଅର୍ପଣ କରିପାରନ୍ତି ନାହିଁ, କୌଣସି କାର୍ଯ୍ୟରୁ, ସେ ଅଶୌଚ ହେଉ କିମ୍ବା ଯେକୌଣସି କାର୍ଯ୍ୟ ପାଇଁ ହେଉ, ଯଦି ସେମାନେ ପିତୃପକ୍ଷରେ ଶ୍ରାଦ୍ଧ ଅର୍ପଣ କରିପାରନ୍ତି ନାହିଁ, ତେବେ ସେମାନେ ଦୀପାବଳି ଅମାବାସ୍ୟାରେ ଏ କାର୍ଯ୍ୟକୁ ସମାପନ କରିଥାନ୍ତି। ତେବେ ଗୋଟିଏ କଥା କହି ରଖିବି ଆପଣମାନଙ୍କୁ, ଏହି ଅବସରରେ ଅର୍ଥାତ୍ ପିତୃପକ୍ଷରେ ଘରର ମୁରବୀଙ୍କୁ କିଛି ନୀତି ନିୟମ ମାନିବାକୁ ପଡ଼ିଥାଏ। ପିତୃପକ୍ଷରେ ସେ ଖଉର ହେବେ ନାହିଁ କିମ୍ବା ଅନ୍ୟ କେହି ଭୋଜନ ପ୍ରସ୍ତୁତ କଲେ ସେ ଖାଦ୍ୟକୁ ସେ ଗ୍ରହଣ କରିବେ ନାହିଁ। କେବଳ ନିଜ ସହଧର୍ମିଣୀଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ଗ୍ରହଣ କରିବେ, ନଚେତ୍ ନିଜେ ଖାଦ୍ୟ ପ୍ରସ୍ତୁତ କରି ସେ ଖାଦ୍ୟକୁ ଗ୍ରହଣ କରିବେ। ଇଏ ଗୋଟିଏ କଷ୍ଟ ବିଧି ଯାହାକୁ ପାଳନ କରିବାକୁ ପଡ଼େ ଘରର ମୁରବୀଙ୍କୁ ପିତୃପକ୍ଷରେ। ତୃପ୍ତି କରିବାର ପ୍ରକ୍ରିୟାକୁ କୁହାଯାଏ ତର୍ପଣ। ତେବେ ଏହି ଅପରପକ୍ଷରେ ଉଭୟ ଶ୍ରାଦ୍ଧ ଏବଂ ତର୍ପଣ ଦୁଇଟି ଯାକ କରାଯାଇଥାଏ। ବିଶେଷ କରି ବ୍ରାହ୍ମଣମାନେ ଏହି ଅପରପକ୍ଷରେ ଏହି ନୀତିକୁ ଅତ୍ୟନ୍ତ ନିଷ୍ଠାପର ଭାବରେ କରିଥାନ୍ତି। ଏମିତିକି ସେମାନେ ରାତ୍ରି ସମୟରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବାହାରେ ଗୋଟେ ପାତ୍ରରେ ପାଣି ଏବଂ ଦାନ୍ତକାଠି ରଖିଥାନ୍ତି। ବିଶ୍ୱାସ ରହିଛି ଏହି ସମୟରେ ଅର୍ଥାତ୍ ରାତ୍ରି ସମୟରେ ପୂର୍ବପୁରୁଷମାନେ ଆସି ଦାନ୍ତକାଠି ଏବଂ ଜଳକୁ ଗ୍ରହଣ କରିଥାନ୍ତି। ପରଦିନ ସକାଳେ ଉକ୍ତ ଜଳ ଏବଂ ଦାନ୍ତକାଠିକୁ ଫୋପାଡ଼ି ଦିଆଯାଏ। ପୁନଃ ଯେତେବେଳେ ରାତ୍ରି ଆସିଥାଏ, ଏ କାର୍ଯ୍ୟକୁ ପୁଣି ଥରେ ଦୋହରା ଯାଇଥାଏ, ଅର୍ଥାତ୍ ପୁଣି ଥରେ ଉକ୍ତ ପାତ୍ରରେ ଜଳ ଏବଂ ଦାନ୍ତକାଠିକୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ରଖାଯାଇଥାଏ। ତର୍ପଣ ପାଇଁ ଜଳାଶୟରେ ପ୍ରତ୍ୟୁଷରୁ ସ୍ନାନ ସାରି ଗନ୍ଧ, ପୁଷ୍ପ, ଅକ୍ଷତ, ଅକ୍ଷତ କହିଲେ ଅଭଙ୍ଗା ଅରୁଆ ଚାଉଳ, କୁଶ ଏବଂ ତିଳ, ତିଳ କହିଲେ କଳା ରଙ୍ଗର ରାଶି, ଏସବୁକୁ ତମ୍ବା ପାତ୍ରୀରେ ରଖି ଅର୍ଘ୍ୟ ସହିତ ତର୍ପଣ କରାଯାଇଥାଏ। ଏହି ସମୟରେ ମାତୃକୂଳ ଏବଂ ପିତୃକୂଳର ତିନି ପିଢ଼ିଙ୍କ ନାମକୁ ଉଚ୍ଚାରଣ କରି, ସେମାନଙ୍କର ଗୋତ୍ରକୁ ଉଚ୍ଚାରଣ କରି ଅର୍ଘ୍ୟ ତର୍ପଣ କରାଯାଇଥାଏ। ଇଏ ହେଉଛି ମହାଳୟାର ବିଶେଷତ୍ୱ। ତେବେ ତର୍ପଣ ସମୟରେ ଗୋଟିଏ କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦିଆଯାଇଥାଏ। ଯଦି ପିତାଙ୍କର ଦେହାନ୍ତ ହୋଇଥାଏ, ତେବେ ପିତା, ପିତାମହ, ପ୍ରପିତାମହ, ବୃଦ୍ଧ ପ୍ରପିତାମହଙ୍କର ନାମ ଗୋତ୍ରକୁ ଉଚ୍ଚାରଣ କରିବାକୁ ପଡ଼ିଥାଏ। ଯଦି ମାତାଙ୍କର ଦେହାନ୍ତ ହୋଇଥାଏ, ତେବେ ମାତା, ମାତାମହୀ, ପ୍ରମାତାମହୀ, ବୃଦ୍ଧ ପ୍ରମାତାମହୀଙ୍କର ନାମ ଉଚ୍ଚାରଣ ସହିତ ଗୋତ୍ରକୁ ଉଚ୍ଚାରଣ କରି ଅର୍ଘ୍ୟ ତର୍ପଣ ଦିଆଯାଇଥାଏ। ଶ୍ରାଦ୍ଧରେ ଅରୁଆ ଚାଉଳ, ଗହମ ଛତୁଆ, ଅଟା, ଏଥିରେ ବିଭିନ୍ନ ପ୍ରକାର ଫଳମୂଳ ତଥା ପଞ୍ଚାମୃତକୁ ଏକତ୍ରିତ କରି ପିଣ୍ଡ ପ୍ରସ୍ତୁତ କରାଯାଏ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଥାଏ। ମାତ୍ର ବ୍ରାହ୍ମଣମାନେ ନିଜ ନିଜ ଘରେ ହବିଷ୍ୟାନ୍ନ ପ୍ରସ୍ତୁତ କରି ତାହାକୁ ପିଣ୍ଡ ଆକାରରେ ଶ୍ରାଦ୍ଧରେ ପ୍ରଦାନ କରିଥାନ୍ତି। ଏହା ହେଉଛି ମହାଳୟା ଶ୍ରାଦ୍ଧର ପିଣ୍ଡ। ପିଣ୍ଡଦାନ ପରେ ପୁରୋହିତଙ୍କୁ ଚାଉଳ, ଡାଲି, ପରିବା ଆଦି ଭୋଜ୍ୟ ଅର୍ପଣ କରାଯାଇଥାଏ। ପରବର୍ତ୍ତୀ ସମୟରେ ଶୁଦ୍ଧପୁତ ଭାବରେ ହବିଷ୍ୟାନ୍ନ ପ୍ରସ୍ତୁତ କରି ପୂର୍ବପୁରୁଷମାନଙ୍କୁ ସମର୍ପଣ କରିସାରିବା ପରେ ସମସ୍ତେ ପିଣ୍ଡ ସ୍ଥାନରେ ପ୍ରଣାମ କରି ପ୍ରସ୍ତୁତ ହୋଇଥିବା ହବିଷ୍ୟାନ୍ନକୁ ପରମ ଆନନ୍ଦରେ ଭକ୍ଷଣ କରିଥାନ୍ତି। ଏହା ହେଉଛି ମହାଳୟାର ବିଶେଷତ୍ୱ। ବନ୍ଧୁ, ଆଜିର କଥା ପ୍ରସଙ୍ଗଟି ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ମହାଳୟା ଶ୍ରାଦ୍ଧ ଉପରେ ପର୍ଯ୍ୟବସିତ ଥିଲା। ଯଦି କଥା ପ୍ରସଙ୍ଗଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ DT Odia ଷ୍ଟୋରିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ବିଶେଷ ଅନୁରୋଧ। ଶେଷରେ ମୁଁ ଅଜୟ ରଥ ଆପଣମାନଙ୍କର ସ୍ନେହ ଏବଂ ଆଶୀର୍ବାଦ ଭିକ୍ଷା କରି ରହୁଛି। ନମସ୍କାର।